ବିହାରରେ ଏନଡିଏର ଐତିହାସିକ ବିଜୟ। କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନୀତିଶଙ୍କ ସହ ରେସ୍ରେ ଆଉ କିଏ? ବିହାରରେ ସୁପରହିଟ୍ ମୋଦି ନୀତିଶ ଯୋଡ଼ି। ଏମାନଙ୍କ ଯୁଗଳବନ୍ଦୀ ଯେଉଁ କମାଲ କରିଛି, ତାକୁ ଦେଖି ଜଳକା ମହାଗଠବନ୍ଧନ। ରେକର୍ଡ ଜିତ୍ ପରେ ଏବେ ସମୟ ତର୍ଜମାର, ନିଷ୍ପତ୍ତି ଓ ବୁଝିବା ଆଉ ବୁଝେଇବାର ସମୟ। କାରଣ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟର ସମସ୍ତ ସହଯୋଗୀ ଦଳ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ବିଜେପି ଖାତାକୁ ଆସିଛି 89, ଜେଡିୟୁ 85, ଏଲଜେପି 19, ହାମର 5 ଆସନ। ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ନୀତିଶ କୁମାର। ନୀତିଶ କୁମାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। 2020ରେ ତୃତୀୟ ବୃହତ ଦଳ ହେବା ସତ୍ତ୍ୱେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏଥର ମଧ୍ୟ ସହଯୋଗୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରେ ବିଜେପି। ନୀତିଶ କୁମାରଙ୍କ 20 ବର୍ଷରୁ ଅଧିକ ଅଭିଜ୍ଞତା ଅଛି। ସମ୍ରାଟ ଚୌଧୁରୀ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଦଳ ଓବିସି ନେତାଙ୍କୁ ବାଛିଲେ ସେ ପ୍ରଥମ ପସନ୍ଦ ହୋଇପାରିବେ। ଜଣେ ଯୁବ ଏବଂ ଆକ୍ରମଣାତ୍ମକ ନେତା ଭାବେ ପରିଚିତ। ପୂର୍ବରୁ ଦଳର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଜୟ କୁମାର ସିହ୍ନା। ବିଜୟ କୁମାର ସିହ୍ନା ବର୍ତ୍ତମାନ ବିହାରର ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ବିଧାନସଭା ବାଚସ୍ପତି ପଦରେ ରହିସାରିଛନ୍ତି। ଲଖିସରାଇରୁ ଜିତି ଏକ ଦୃଢ଼ ଚେହେରା ଭାବରେ ଉଭା ହୋଇଛନ୍ତି। ଅଭିଜ୍ଞତା ଏବଂ ସାଂଗଠନିକ ଶକ୍ତିକୁ ଦୃଷ୍ଟିରେ ଦେଖିଲେ ସେ ମଧ୍ୟ ଦାବିଦାର। ରେଣୁ ଦେବୀ ମହିଳା ଏବଂ ଅତ୍ୟନ୍ତ ପଛୁଆ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ଦିଲ୍ଲୀ ମଡେଲରେ ରେଣୁ ଦେବୀଙ୍କୁ ଆଗକୁ ଆଣିପାରେ ଦଳ। ବିହାରର ଉପମୁଖ୍ୟମନ୍ତ୍ରୀ ଭାବରେ ପୂର୍ବରୁ କାର୍ଯ୍ୟ କରିଛନ୍ତି।
कहीं ना कहीं हमारी पार्टी ने अपनी मेहनत, अपने परिश्रम से, कार्यकर्ताओं की मेहनत परिश्रम से आज पार्टी ने अपने आप को उस मुकाम तक लेकर जाने का काम किया जो सोच मेरे नेता आदरणीय रामविलास पासवान जी की रही।
ଏମାନଙ୍କ ସହ ନୀତିଶଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ଝା ଓ ଲଲନ ସିଂଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ମୋଦିଙ୍କ ହନୁମାନ ଚିରାଗ ପାସୱାନଙ୍କ ନାଁକୁ ନେଇ ଚର୍ଚ୍ଚା ସ୍ୱାଭାବିକ। କାରଣ ଏଥରକ ନିର୍ବାଚନରେ ଏଲଜେପି ମାଷ୍ଟରଷ୍ଟ୍ରୋକ୍ ମାରି ପୁଣି ବିଶ୍ୱାସ ଜିତିଛି। ତେବେ ଆଗକୁ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ତାଲିକାରେ ଆହୁରି ଅନେକ ନାଁ ଯୋଡ଼ି ହେବ। Bureau report, Kanak news.